ଏଲ୍ପିଜି ବ୍ୟବହାରକାରୀଙ୍କ ପାଇଁ ବଡ଼ ଖବର। ଆସିଗଲା 10 କେଜିଆ ସିଲିଣ୍ଡର। ମାତ୍ର 700 ଟଙ୍କାରେ ମିଳିବ ଗ୍ୟାସ୍। ଜାଣନ୍ତୁ କିପରି କିଣିବେ ଏହି ସିଲିଣ୍ଡର। ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ ସମଗ୍ର ବିଶ୍ୱବାସୀଙ୍କ ହାଣ୍ଡିଶାଳ ଉପରେ ପଡ଼ିଛି। ତେବେ ଇରାନ ଓ ଆମେରିକା ମଧ୍ୟରେ ଲାଗି ରହିଥିବା ଭୟଙ୍କର ସଂଘର୍ଷରେ ଇନ୍ଧନ ଓ ତୈଳ ଯୋଗାଣରେ ବଡ଼ ସମସ୍ୟା ସୃଷ୍ଟି ହୋଇଥିଲା। ତେବେ ଏଲ୍ପିଜି ଗ୍ୟାସ୍ ଦରରେ ଅହେତୁକ ବୃଦ୍ଧି ସାଧାରଣ ଲୋକଙ୍କ ପକେଟ୍ ଉପରେ ବଡ଼ ପ୍ରଭାବ ପକାଇଥିଲା। ଗ୍ୟାସ୍ କ୍ରୟରେ ଗ୍ରାହକମାନଙ୍କୁ ବ୍ୟାପକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। କିନ୍ତୁ ଏବେ ଏଲ୍ପିଜି ଗ୍ରାହକଙ୍କ ପାଇଁ ଆସିଯାଇଛି ଖୁସି ଖବର। ଏଣିକି ଯେଉଁମାନେ ଭଡ଼ା ଘରେ ରହୁଛନ୍ତି କିମ୍ବା ସହରରେ ରହି ପାଠ ପଢ଼ୁଛନ୍ତି, ସେମାନଙ୍କୁ ଆଉ 5 କେଜିଆ ସିଲିଣ୍ଡର ଉପରେ ଭରସା କରିବାକୁ ପଡ଼ିବ ନାହିଁ କି ସେମାନଙ୍କର ଖୁବ୍ ଶୀଘ୍ର ଗ୍ୟାସ୍ ସରିଯିବାର ଟେନସନ୍ ମଧ୍ୟ ରହିବ ନାହିଁ। ତେବେ ସମସ୍ୟାର ସମାଧାନ ପାଇଁ ସରକାରୀ ତେଲ କମ୍ପାନୀଗୁଡ଼ିକ ଏବେ 10 କେଜିଆ ସିଲିଣ୍ଡର ବିକ୍ରି କରିବାକୁ ଯୋଜନା ପ୍ରସ୍ତୁତ କରୁଛନ୍ତି, ଯାହା ଖୁବ୍ ହାଲୁକା ଅଟେ। ଲୁହା ସିଲିଣ୍ଡର ପରି ଏହାକୁ ଉଠାଇବାର ଟେନସନ୍ ରହିବ ନାହିଁ। ତେବେ ଏହି ଛୋଟ ସିଲିଣ୍ଡର ଆପଣଙ୍କ ପାଇଁ ବେଶ୍ ଲାଭଦାୟକ ହେବ। ସବୁଠାରୁ ବଡ଼ କଥା ହେଉଛି, ଏହା କୌଣସି ଲୁହା ସିଲିଣ୍ଡର ନୁହେଁ। ଏହା ବିଶେଷ ଭାବରେ ତିନି ସ୍ତର ବିଶିଷ୍ଟ ପଲିଥିଲିନ୍ ଏବଂ ଫାଇବର ଗ୍ଲାସରୁ ନିର୍ମିତ। ଲୁହା ସିଲିଣ୍ଡର ତୁଳନାରେ ଏହାର ଓଜନ ଅଧା ଅଟେ, ଯେଉଁଥିପାଇଁ ଏହାକୁ ଉଠାଇବା ଏବଂ ବ୍ୟବହାର କରିବା ବହୁତ ସହଜ ହୋଇଥାଏ। ଏହି ସିଲିଣ୍ଡର ଆଂଶିକ ସ୍ୱଚ୍ଛ ଥିବାରୁ ଭିତରେ କେତେ ଗ୍ୟାସ୍ ଅଛି ତାହା ବାହାରୁ ଜାଣିହେବ, ଅର୍ଥାତ୍ ଏହା ହଠାତ୍ ଗ୍ୟାସ୍ ସରିଯିବାର ଭୟକୁ ଦୂର କରେ। ତେବେ ଏହି ସିଲିଣ୍ଡରର ଦର ଦିଲ୍ଲୀରେ 673 ଟଙ୍କା, ମୁମ୍ବାଇରେ 672 ଟଙ୍କା, କୋଲକାତା ଏବଂ ଚେନ୍ନାଇରେ 691 ଟଙ୍କା ହେବ। ଏହି ଛୋଟ ସିଲିଣ୍ଡର ବୁକ୍ କରିବା ବହୁତ ସହଜ। ଆପଣ ଏହାକୁ ଅନଲାଇନ୍ କିମ୍ବା ଅଫଲାଇନ୍ରେ ବୁକ୍ କରିପାରିବେ। ଏହାକୁ ମୋବାଇଲ ଆପ୍ କିମ୍ବା ଗ୍ୟାସ୍ କମ୍ପାନୀର ନମ୍ବର ମାଧ୍ୟମରେ ମଧ୍ୟ ବୁକ୍ କରାଯାଇପାରିବ। ତେବେ ଖୁବ୍ ଶୀଘ୍ର ବିଭିନ୍ନ ସହରମାନଙ୍କରେ ଏହି ଗ୍ୟାସ୍ର ବ୍ୟବସ୍ଥା କରିବା ପାଇଁ ଗ୍ୟାସ୍ ବିତରଣ କମ୍ପାନୀମାନେ ଯୋଜନା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।